ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 4270, ଆଉ ମୃତ୍ୟୁ 11। କରୋନା ପାଇଁ ରାଜ୍ୟରେ ହେବ ଭର୍ଚୁଆଲ ଆଇସିୟୁ, ଅନଲାଇନରେ ପରାମର୍ଶ ଦେବେ ବିଶେଷଜ୍ଞ। ଭାରତର ସଲିସିଟର ଜେନେରାଲ ତୁଷାର ମେହେଟା ସରକାରଙ୍କ ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଆଇନରେ ସାମିଲ କରିବା ପ୍ରସଙ୍ଗକୁ ନେଇ ବିରୋଧ କରିଛନ୍ତି। ଗତ 12 ତାରିଖ ଦିନ ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ କରିବା ପାଇଁ ହୋଇଥିବା ଆବେଦନକୁ ଶୁଣାଣି କରି ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଥିବା କଥା ଜଣାପଡ଼ିଛି। ଚୀନ ସେନା ମୁତୟନ ପରେ ଭାରତର ଯବାନ ହାଇ ଆଲର୍ଟ। ଅରୁଣାଚଳ ପ୍ରଦେଶର ଚାରୋଟି ସ୍ଥାନରେ ଚୀନ ତାର ସେନା ମୁତୟନ କରିଥିବା କଥା ଜଣାପଡ଼ିଛି। ଶ୍ରମିକମାନଙ୍କ ପାଇଁ ସରକାର ନୂଆ ବ୍ୟବସ୍ଥା କରିଛନ୍ତି। ନୂଆ ବର୍ଷରୁ ସବୁ ବିଭାଗରେ ଇ ମଷ୍ଟର ରୋଲ୍ ଲାଗୁ ହେବ। ଗାନ୍ଧୀ ଜୟନ୍ତୀରୁ ଶ୍ରମିକମାନଙ୍କ ବ୍ୟାଙ୍କ ଖାତାକୁ ଯିବ ମଜୁରୀ। ବମ୍ବେ ହାଇକୋର୍ଟରେ ବିଏମ୍ସିକୁ 2 କୋଟି ଟଙ୍କାର କ୍ଷତିପୂରଣ ଦାବି କଲେ କଙ୍ଗନା। ତାଙ୍କ ଅଫିସ ଭଙ୍ଗା କାରଣରୁ ସେ କ୍ଷତିପୂରଣ ମାମଲା ଦାଏର କରିଥିବା କଥା ଜଣାପଡ଼ିଛି। କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ ଖର୍ଚ୍ଚ ହେବ 12 କୋଟି। କାର୍ଯ୍ୟ ଶେଷ ହେବାର ଅବଧି 4 ବର୍ଷ। ଓଡ଼ିଶା ସମେତ 23ଟି ରାଜ୍ୟରେ 37ଟି ମେଗା ଫୁଡ୍ ପାର୍କ ପ୍ରତିଷ୍ଠାକୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଶିକ୍ଷକମାନଙ୍କ ପାଇଁ ବଡ଼ ଖବର। 2173 ସହକାରୀ ଶିକ୍ଷକଙ୍କର ହେଲା ପଦୋନ୍ନତି। ଓଡ଼ିଶାରେ ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ କରିବା ପାଇଁ ଏକ କେନ୍ଦ୍ରୀୟ ଦଳ ଆସି ଓଡ଼ିଶାରେ ପହଞ୍ଚିଛନ୍ତି। ସେମାନେ ଆଜି ଓଡ଼ିଶାର ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣରେଖା ନଦୀ ଉପରେ ହେବ ବିଶାଳ ସେତୁ। ଆହୁରି ତିନୋଟି ପ୍ରସ୍ତାବରେ କ୍ୟାବିନେଟ୍ର ଲାଗିଲା ମୋହର। ଏକ ସଡ଼କ ଦୁର୍ଘଟଣାରେ ଛତ୍ରପୁର ଏଡିଜେ, ତାଙ୍କ ପୁଅ ଓ ଡ୍ରାଇଭର ଆହତ। 16 ନମ୍ବର ଜାତୀୟ ରାଜପଥରେ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏଡିଜେଙ୍କର କାରକୁ ପାଲିଆ ଛତ୍ରପୁର ନିକଟରେ ଏକ କଣ୍ଟେନର ପଛପଟୁ ଆସି ଧକ୍କା କରିଛି। ଧକ୍କା କାରଣରୁ ଏଡିଜେ, ଏଡିଜେଙ୍କର ପୁଅ ପ୍ରୀତି ସୁନ୍ଦର ଏବଂ ଡ୍ରାଇଭର ରଞ୍ଜନ ସ୍ୱାଇଁ ଗୁରୁତର ଆହତ ହୋଇଥିବା ବେଳେ ଏଡିଜେ ସ୍ୱାଗତିକା ଦାସ ସାମାନ୍ୟ ଆହତ ହୋଇ ଅଗ୍ନିଶମ ବିଭାଗର ସହଯୋଗରେ ସେମାନଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କଥା ଜଣାପଡ଼ିଛି। ଜାତୀୟ ରାଜପଥର ଖଲିକୋଟ ଗୁରାପଲ୍ଲୀ ଟୋଲ ଗେଟ୍ରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ମିଳିତ ଚଢ଼ାଉ। ଖୋର୍ଦ୍ଧା ପଟରୁ ଗଞ୍ଜାମରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ିକୁ ଛତ୍ରପୁର ସବ୍ କଲେକ୍ଟର ପ୍ରିୟରଞ୍ଜନ ପୃଷ୍ଟି, ଆରଟିଓ ବିକାଶ ଚୌଧୁରୀ, ଖଲିକୋଟ ତହସିଲଦାର ଚକ୍ରଧର ପାଢ଼ୀ, ଏଡିସନାଲ ତହସିଲଦାର ଜ୍ୟୋତିରଞ୍ଜନ ଦାସ, ଜୁନିୟର ଏମଭିଆଇ ମାନସ ମିଶ୍ର ପ୍ରମୁଖ ମିଳିତ ଚଢ଼ାଉରେ ଭାଗ ନେଇଛନ୍ତି। ବ୍ରହ୍ମପୁର ଗୋସାଣୀ ନୂଆଗାଁ କାଳୁଆ ଯାତ୍ରା ପାଇଁ ମିଳିଲା ଅନୁମତି। ନିରାଡମ୍ବର ଯାତ୍ରା କରିବାକୁ କହିଲା ପ୍ରଶାସନ। ବିଏମ୍ସି କାଳୁଆ ଯାତ୍ରାକୁ ନିରାଡମ୍ବର ଭାବେ ପାଳନ କରିବା ପାଇଁ ଅନୁମତି ଦେଇଥିବା କଥା ଜଣାପଡ଼ିଛି। ଯାତ୍ରା ପରିଚାଳନାରେ ଗୋସାଇଁ ନୂଆଗାଁ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଯାତ୍ରା ପରିଚାଳନା କମିଟି ସଭାପତି ଜଗନ୍ନାଥ ଚୌଧୁରୀ, ସମ୍ପାଦକ ସନ୍ତୋଷ କୁମାର ସାହୁ ପ୍ରମୁଖ ଅନୁରୋଧ କରିଛନ୍ତି। ପ୍ରିୟ ଦର୍ଶକବୃନ୍ଦ, ଆମ ନ୍ୟୁଜ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଆମକୁ ଫଲୋ କରନ୍ତୁ। ନମସ୍କାର।